ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିକୁନ ଆପଣଙ୍କୁ ଶୁଣାଉଛି ସ୍ମୃତିର କବିତା କଥାରେ କଥାରେ। ଆଜିର ବିଷୟ ହେଉଛି କାଲି ମୋର ବାହାଘର, କାଲି ମୋର ବାହାଘର, କାଲି ମୋର ବାହାଘର। ଆଉ ଆଜି ମୁଁ ବସିଛି ମୋ ଘରର ଛାତ ଉପରେ। କ'ଣ ଭାବୁଛି ମୁଁ ଜାଣିନି, କ'ଣ ପାଇଁ ଭାବୁଛି ମୁଁ ବି ଜାଣିନି। କେହି ମୋତେ ଖୋଜୁଛି ନା ମୁଁ ତାକୁ ଖୋଜୁଛି? ପ୍ରଶ୍ନ ଆସୁଛି, ପ୍ରଶ୍ନ ଆସୁଛି ଆଉ କେତେବେଳେ ଚାଲି ଯାଉଛି ତା ବି ଜାଣିପାରୁନି। ଅନେକ ଭାବନା ଭିତରେ, ଅନେକ ଭାବନା ଭିତରେ ସନ୍ଧ୍ୟା ସମୟରେ ସେ ଜହ୍ନର ଆଲୋକରେ ସଚ ଯେମିତି ମୋ ଆଶାର କିରଣ ପାଲଟି ଯାଇଛି। କେବଳ ବସି ରହିଛି, ସମୟ ବିତି ଚାଲିଛି। କେବଳ ବସି ଚାଲିଛି ଆଉ ସମୟ ବିତି ଚାଲିଛି। ନା ନିର୍ଦ୍ଦିଷ୍ଟ ପ୍ରଶ୍ନ ଅଛି ନା କିଛି ନିର୍ଦ୍ଦିଷ୍ଟ ଉତ୍ତର ଅଛି, କିନ୍ତୁ କିଛି ଅସଜଡ଼ା ପଥର ଚାଳକ ହେବାକୁ ଯାଉଛି। କିଛି ଅସଜଡ଼ା ପଥର ଚାଳକ ହେବାକୁ ଯାଉଛି। ଚାଲିପାରିବି ନା ଥକି ପଡ଼ିବି? କେହି ଜଣେ ମୋତେ ମୋ ମନକୁ ମନ ପ୍ରଶ୍ନ କରୁଛି। କାରଣ କାଲି ମୋର ବାହାଘର, କାରଣ କାଲି ମୋର ବାହାଘର। ପୂର୍ଣ୍ଣିମା ରାତିର ଜହ୍ନର ଆଲୋକକୁ କେତେଜଣ ଅପେକ୍ଷା କରି ରହିଥାନ୍ତି ତାହା ନ କହିବା ଭଲ। ପୂର୍ଣ୍ଣିମା ରାତିର ଜହ୍ନର ଆଲୋକକୁ ଅନେକ ଜଣ ଅପେକ୍ଷା କରି ରହିଥାନ୍ତି। ସମସ୍ତଙ୍କ ମନରେ ଶିହରଣ ଖେଳାଇ ଦିଏ, ଶୀତଳ ପୃଥିବୀକୁ ଶାନ୍ତ ପବନ ଦିଏ। ସେମିତି ସେଦିନ ରାତିର ମୋ ମନରେ ଅନୁଭବ ହେଉଥିଲା, ସେମିତି ଶାନ୍ତି ପବନର ବଳୟ ବହିଯାଉଥିଲା। ଜହ୍ନର ଆଲୋକ ଯେତେ ବି ଆଲୋକିତ ହେଉନା କାହିଁକି, ଜହ୍ନର ଆଲୋକ ଯେତେ ବି ଆଲୋକିତ ହେଉନା କାହିଁକି, କେବେ ହାତ ଜଳେଇ ପାରେ ନା। ଠିକ୍ ସେମିତି ମୁଁ ଯେତେ ବୟସର ସିଡ଼ିକୁ ଚଢ଼ି ଚାଲିଛି, ସବୁବେଳେ ଅଜଣା ବାଟ ଆଉ କଣ୍ଟକିତ ପଥ। ହୁଏତ ମୋତେ ଜଳେଇ ପାରିନାହିଁ, ହୁଏତ ମୋତେ ଜଳେଇ ପାରିନାହିଁ ସତ, କିନ୍ତୁ ନିଜେ ଜଳିଯିବାର ଭୟ ସବୁଠି ଘାରୁଛି। ବୟସର ନିର୍ଣ୍ଣାୟକ ମୁହୂର୍ତ୍ତରେ ପହଞ୍ଚି ଯାଇ ସାରିଛି। କେହି ଜଣେ ନିଜର କରିବାକୁ ବସିଛି, ଆଉ କେହି ଜଣେ ଭୟରେ ଅଛି କାଳେ ମୋତେ ଭୁଲିଯିବନି ତ। ବୟସର ନିର୍ଣ୍ଣାୟକ ମୁହୂର୍ତ୍ତରେ ପହଞ୍ଚି ସାରିଛି। କେହି ଜଣେ ନିଜର କରିବାକୁ ବସିଛି, ଆଉ କେହି ଜଣେ ଭୟରେ ବସିଛି କାଳେ ମୋତେ ଭୁଲିଯିବନି ତ। କେହି ଜଣେ ମୋତେ ନେଇ ସ୍ୱପ୍ନର ଘର ଗଢ଼ିବା ପାଇଁ ଚିନ୍ତା କରୁଛି, ଆଉ କେହି ଜଣେ କାଳେ ବାହାଘର ପରେ ଘର ଭାଙ୍ଗିଯିବନି ତ ପ୍ରଶ୍ନରେ ଘାଣ୍ଟି ହେଉଛି। ସବୁ ମୁଁ ଜାଣିଛି, ସବୁ ମୁଁ ଜାଣିଛି। ତାଙ୍କ ଦୁହିଁଙ୍କ ଭାବନା ବି ଭୁଲ ନୁହେଁ କି ମୁଁ ବି କିଛି ସମାଧାନ କରିପାରିବି ତାହା ବାଟ ବି ମୋ ପାଇଁ ଦ୍ୱନ୍ଦ୍ୱପୂର୍ଣ୍ଣ ଅଟେ। ତଥାପି ମୁଁ ଶାନ୍ତିରେ ବସିଛି, କାରଣ କାଲି ମୋର ବାହାଘର, କାରଣ କାଲି ମୋର ବାହାଘର। ଦୁଇ ନାରୀଙ୍କ ହାତରେ, ଦୁଇ ନାରୀଙ୍କ ହାତରେ ଜୀବନର ସମସ୍ତ ସମୟ ଘଟେ ଏ ପୁରୁଷମାନଙ୍କ ପାଇଁ। ଜଣେ ଜନ୍ମ ଦେଇ ବୟସର ମଧ୍ୟମ ଅବସ୍ଥା ଯାଏ ସମ୍ଭାଳି ନିଏ, ସେଇଠୁ ଆଉ ଜଣେ ବିବାହ କରି ବାର୍ଦ୍ଧକ୍ୟ ସମୟ ଯାଏ ଜୀବନ ବିତାଏ ଆମ ସହ। ଦୁହିଁଙ୍କ ମହାନତା ଓ ଧୈର୍ଯ୍ୟକୁ ନେଇ ପ୍ରଶ୍ନ ନାହିଁ, ଦୁହିଁଙ୍କ ମହାନତା ଓ ଧୈର୍ଯ୍ୟକୁ ନେଇ କେବେ ବି ପ୍ରଶ୍ନ ନାହିଁ। କିନ୍ତୁ ବିବାହ ପରେ କାହିଁକି ଏହି ଦୁଇ ଜଣ ପରସ୍ପରକୁ ନେଇ ଚିନ୍ତା କରନ୍ତି? କାହିଁକି ବିବାହକୁ ନେଇ ଏହି ଦୁଇ ଜଣ ପରସ୍ପର ଚିନ୍ତା କରନ୍ତି? ତା ହୁଏତ ସେମାନଙ୍କୁ ବହୁତ କଷ୍ଟ ନ ଦେଇପାରେ, କିନ୍ତୁ ପ୍ରଶ୍ନ କାହିଁକି ମୋତେ ଘାରୁଛି? କିଛି ଖରାପ ଘଟିଯିବନି ତ? କାହାକୁ କହିବି ଏ ବିଷୟରେ? କାହାକୁ କହିବି ଏ ବିଷୟରେ? କାହା ସହ ଆଲୋଚନା କରିବି? ଏ ଏକାନ୍ତ ମୁହୂର୍ତ୍ତରେ ଏ ଶୀତଳ ଜହ୍ନକୁ ଚିତ୍କାର କରି କହିବାକୁ ଇଚ୍ଛା ହେଉଛି, ତୁ ଯେମିତି ଶୀତଳ ସେମିତି ମୋତେ ଟିକେ ଶୀତଳ କରିଦିଅନ୍ତୁନି। ମୁଁ ତ ଛାଇ ତଳେ ବସି ଶାନ୍ତି ନେଉଛି ସତ, ହେଲେ ପ୍ରଶ୍ନର ବାଣରେ ମନ ଭିତରେ ଅଝୟ ଅଧୈର୍ଯ୍ୟ ପରିପୂର୍ଣ୍ଣ, ଶାନ୍ତି ନାହିଁ। ଦୁଇ ନାରୀକୁ ନେଇ ଆଗାମୀ ଜୀବନ କେମିତି ବିତିବ ତାହା ବି ଜାଣିନି। ଏମିତି ଅନେକ ପ୍ରଶ୍ନ ଭିତରେ ଆଜି ମୁଁ ବସି ରହିଛି, କାରଣ କାଲି ମୋର ବାହାଘର, କାରଣ କାଲି ମୋର ବାହାଘର। ଦର୍ଶକ ବନ୍ଧୁ, ଇଏ ଥିଲା କାଲି ମୋର ବାହାଘରର ପ୍ରଥମ ଅଧ୍ୟାୟ।
ଜାଣିନି ଆପଣଙ୍କୁ କେତେ ଭଲ ଲାଗିଥିବ। ଆପଣ ଏହାକୁ ଶୁଣି ମତାମତ ନିଶ୍ଚିନ୍ତ ଦିଅନ୍ତୁ। ଆପଣଙ୍କ ମତାମତ ଉପରେ ନିର୍ଭର କରୁଛି ଏହାର ଆଗାମୀ ଏପିସୋଡ଼। ରହୁଛି, ନମସ୍କାର।